କିଛି ଗାଁ ପାଇଁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁର ଲୋକମାନେ ବହୁତ ଦୁଃଖ କଷ୍ଟରେ ଦିନ ବିତାଉଛନ୍ତି ସତ, ହେଲେ ଶାରୀରିକ ଅସୁସ୍ଥତା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗାଁର ଲୋକେ। କାରଣ ଗାଁ ଭିତରକୁ ଆସିପାରୁନି ଆମ୍ବୁଲାନ୍ସ। ରାସ୍ତା ନଥିବା ଯୋଗୁଁ ଗାଁ ଭିତରକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଯାହା ପରେ ଗାଁଠାରୁ 3 କିଲୋମିଟର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାଏଁ ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗାଦିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଡୁମୁରିଗୁଡ଼ା ଗାଁରେ। କୋରାପୁଟ ଜିଲ୍ଲାରେ ଅନେକ ଗାଁକୁ ରାସ୍ତା ନଥିବା ଯୋଗୁଁ ଜରୁରୀ ସେବା ସମୟରେ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରୁନାହିଁ। ଫଳରେ ରୋଗୀ ସେବାରେ ଅନେକ ଅସୁବିଧା ଘଟୁଛି। ଗର୍ଭବତୀଙ୍କ ଗର୍ଭବେଦନାକୁ ସହି ନପାରି ଆମ୍ବୁଲାନ୍ସ କର୍ମଚାରୀମାନେ ନିଜେ ଷ୍ଟ୍ରେଚରରେ ବୋହି ଆଣିଛନ୍ତି ଆମ୍ବୁଲାନ୍ସ ନିକଟକୁ। ତେବେ ଏହା କୌଣସି ନୂଆ କଥା ନୁହେଁ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। କମିବାର ନାଁ ଧରୁନି ଜନନୀ ଯନ୍ତ୍ରଣା। ଗାଁକୁ ପକ୍କା ରାସ୍ତା ସୁବିଧା ନଥିବା ଯୋଗୁଁ ଗାଁ ଭିତରକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଗାଁଠାରୁ 3 କିଲୋମିଟର ଦୂର ଷ୍ଟ୍ରେଚର ଭାରରେ ବୁହା ହୋଇ ଗର୍ଭବତୀ ମହିଳା ଡାକ୍ତରଖାନା ଯିବା ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଗାଁକୁ ରାସ୍ତା ନଥିବାରୁ 3 କିଲୋମିଟର ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। କିନ୍ତୁ ମାନବିକତା ଦେଖାଇଥିଲେ ଆମ୍ବୁଲାନ୍ସର କର୍ମଚାରୀମାନେ। ଗର୍ଭବତୀ ଜଣଙ୍କର ଆସିବାରେ ବିଳମ୍ବ ହେବାରୁ ଆମ୍ବୁଲାନ୍ସ ଚାଳକ ଷ୍ଟ୍ରେଚର ଧରି ଗାଁକୁ ଯାଇ ଗର୍ଭବତୀ ଜଣଙ୍କୁ 3 କିଲୋମିଟର ଭାରରେ ବୋହି ଆଣିଥିବାର ଦେଖିବାକୁ ମିଳିଛି। କିନ୍ତୁ ବହୁତ କିଛି କଠିନ ସ୍ଥିତିକୁ ପାର କରି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ଗର୍ଭବତୀ। ଥରେ ଭାବନ୍ତୁ, ଏହି ଚିତ୍ର ଦେଖି ଆଜି ବି କେତେ ଅନୁନ୍ନତ ସ୍ଥିତିରେ ଅଛନ୍ତି ଏମାନେ। ଅତି ବିପଦପୂର୍ଣ୍ଣ ଭାବେ ଗର୍ଭବତୀ ବୁହା ହୋଇ ଆସିବା ସତରେ ମନକୁ ଭାରି ବ୍ୟଥିତ କରୁଛି। ଏହି ଚିତ୍ର ଦେଖି ଲାଗୁଛି ନିହାତି ଭାବେ ଏ ଗାଁକୁ ଏକ ପକ୍କା ରାସ୍ତା ଦରକାର। ଆଉ ଗାଁର ଲୋକମାନେ ବି ଗାଁକୁ ଏକ ପକ୍କା ସଡ଼କ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।